ପାଇଁ ଶ୍ୱଶୁର ଘର ସାମ୍ନାରେ ଧାରଣା। 2 ଦିନ ହେଲା ଶ୍ୱଶୁର ଘର ବାରଣ୍ଡାରେ ଧାରଣାରେ ବସିଛନ୍ତି ମହିଳା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକରେ ଏଭଳି ଘଟଣା ଦେଖିବାକୁ ମିଳିଛି। କବି ସୂର୍ଯ୍ୟନଗର ବ୍ଲକ ଅଞ୍ଚଳ ସନ୍ଧ୍ୟାରାଣୀ ପ୍ରଧାନଙ୍କ ପୁରୁଷୋତ୍ତମପୁର ବ୍ଲକର ନବ ପ୍ରଧାନଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ଘରୁ ଲୁଚି ଫେରାର ହୋଇ ମୁମ୍ବାଇ ଚାଲିଯାଇଥିଲେ ଏବଂ ସେଠାରେ କୋର୍ଟ ମ୍ୟାରେଜ୍ କରିଥିଲେ। କିଛି ମାସ ସେଠାରେ ରହିବା ପରେ ସନ୍ଧ୍ୟାରାଣୀଙ୍କୁ ଧୋକା ଦେଇ ନବ ଫେରାର ହୋଇଯିବା ଅଭିଯୋଗ ହୋଇଛି। ନବଙ୍କ ସହ ଯୋଗାଯୋଗ କରିବାରେ ବିଫଳ ହୋଇ ଶେଷରେ ମହିଳା ଜଣକ ଗତ ସେପ୍ଟେମ୍ବର ମାସରେ ହିଞ୍ଜିଳି ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ପକ୍ଷରୁ କୌଣସି ସହାୟତା ନ ମିଳିବା ପରେ ନିରାଶ ହୋଇ ସନ୍ଧ୍ୟାରାଣୀ ନବଙ୍କ ଘର ସମ୍ମୁଖରେ ଧାରଣା ଦେବା ଆରମ୍ଭ କରିଛନ୍ତି। ସେଠାରେ ତାଙ୍କୁ ସମର୍ଥନ ଦେବାକୁ ସମାଜସେବୀ ପ୍ରମୀଳା ତ୍ରିପାଠୀ ପହଞ୍ଚିଛନ୍ତି। ଧାରଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଖାଦ୍ୟ ସାମଗ୍ରୀ ଦେବା ସହିତ ସନ୍ଧ୍ୟାରାଣୀଙ୍କୁ ନ୍ୟାୟ ମିଳୁ ଅଥବା ଧାରଣା ଜାରି ରହିବ ବୋଲି ସେ କହିଛନ୍ତି।
ବାହାଘର ହେଇଥିଲା ମୁମ୍ବାଇରେ। ମୁମ୍ବାଇରେ ସେ ମୋତେ ଯେତେବେଳେ ଭଲ ପାଉଥିଲେ, ଭଲ ପାଇକି ସେ ମୁମ୍ବାଇରୁ ଆସିଲେ। ମୁମ୍ବାଇରୁ ଗୋଟେ କାର୍ ନେଇକି ଆସିଥିଲେ। କାର୍ ଭଡ଼ା କରିକି ସେ ମୋତେ ଏଇଠୁ ମୁମ୍ବାଇ ଫେରାର କରିକି ନେଇଯାଇଥିଲେ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସ ହିଁ ହେଇନଥିଲା। ଆମେ ଭଲରେ ଘର ସଂସାର କରୁଥିଲୁ। ଯେତେବେଳେ ଅଜା ଶ୍ୱଶୁରଙ୍କ ଡେଥ୍ ହେଇଥିଲା, ସେତେବେଳେ ମୋ ଶାଶୁ ଶ୍ୱଶୁର, ମୋ ମାମୁଁ ଶ୍ୱଶୁର, ମୋ ଦିଅର ଦେଢ଼ଶୁର ମିଶିକି ମୋ ସ୍ୱାମୀକୁ ଡାକିଥିଲେ। ଆଉ ଡାକିକି ଏଇସବୁ କାର୍ଯ୍ୟ ସରିଲା ପରେ କହିଥିଲେ କି ମାନେ ମୋତେ ନେଇକି ତୋ ସ୍ତ୍ରୀକୁ ନେଇକି ଆସେ ଆଉ କବି ସୂର୍ଯ୍ୟ ନଗରରେ ଛାଡ଼ିଦେ। ଏହିସବୁ କାର୍ଯ୍ୟ ସରିବା ପରେ ଆମେ ବୋହୂ ପିଲାକୁ ଘରକୁ ଆଣିବୁ। କିନ୍ତୁ ସେ ହିଁ କରିନଥିଲେ। କିନ୍ତୁ ଏବେ ମୋତେ ଶୁଣିବାକୁ ମିଳିଲା ଯେ କି ମୋ ସ୍ୱାମୀଙ୍କୁ ସେମାନେ କୋଉଠି ଲୁଚେଇକିରି ବାହାଘର କରିଦେଉଛନ୍ତି। ବା ସେ ବାହାଘର ହିଁ ବନ୍ଦ କରାଯାଉ, ମୋ ସ୍ୱାମୀକୁ ଖୋଜିକି ଅଣାଯାଉ।
ଝିଅ ଆଜ୍ଞା ଗୋଟେ ଗରିବ ପିଲା, ତା ବାପା ଗୋଟେ ସାଇକେଲରେ ଗୋଟେ ବେପାର କରୁଛି। ଜାନି ଯୌତୁକ ମାଗିଲେ ଦେବ କେଉଁଠୁ? ପ୍ରେମ କଲା ବେଳକୁ କରିଦେଲା, ମନ୍ଦିରରେ ବାହା ହେଇଗଲା, କବି ସୂଚନାରେ ଆଣି ଛାଡ଼ିଦେଲା। ଝିଅ ଯିବ କୁଆଡ଼େ? ଝିଅ ମାନେ ଜଗିଛି ତାକୁ, ତା ସ୍ୱାମୀ କେଉଁଠି ଅଛି, ନିଖୋଜ ଅଛି, ତାକୁ ଆଣିକିରି ତା ଘର ପରିବାର ସହ ଦିଆଯାଉ। ଏବେ ମଧ୍ୟ ପୋଲିସ ଥାନାକୁ ଯାଇଥିଲି ଝିଅକୁ ସୁରକ୍ଷା ଦେବା ପାଇଁ। ବର୍ତ୍ତମାନ ଗୋଟେ ଲିଖିତ ଆକାରରେ ଦେଲେ ପୋଲିସ ଷ୍ଟାଫ୍ ଆସି ତାକୁ ଦେଖା ଚାହାଁ କରିବେ। ଆଉ ତା ଶ୍ୱଶୁର ଲୋକ ଏତେବେଳେ ପର୍ଯ୍ୟନ୍ତ ଆସିନାହାନ୍ତି। ସେ ଖାଉଛି କେମିତି, ପିଉଛି କେମିତି, ରହୁଛି କେମିତି, ସେ ବ୍ୟବସ୍ଥା ଦେଖିନାହାନ୍ତି।
ସେପଟେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳରୁ ମଧ୍ୟ ସମାନ ଘଟଣା ସାମ୍ନାକୁ ଆସିଛି। ଆସାମର ଜଣେ ଯୁବତୀ ଦିଗପହଣ୍ଡିର ସଦାନନ୍ଦ ଗୌଡ଼ଙ୍କୁ ବିବାହ କରିଛନ୍ତି ବୋଲି ଦାବି କରିଛନ୍ତି। 2021ରେ ଉଭୟ ମୁମ୍ବାଇରେ ପ୍ରେମ ବିବାହ କରିଥିଲେ। ଉଭୟ ଏକାଠି ରହୁଥିଲେ ବୋଲି ଯୁବତୀ କହିଛନ୍ତି। 2-3 ମାସ ହେବ ସଦାନନ୍ଦ ତାଙ୍କୁ ଛାଡ଼ି ପଳାଇ ଆସିଥିଲେ ବୋଲି ସେ କହିଛନ୍ତି। ଅନ୍ୟ ଏକ ସ୍ଥାନରେ ସଦାନନ୍ଦ ବିବାହ କରୁଥିବା ଖବର ପାଇବା ପରେ ଇଗ୍ନେସ୍ ଏବେ ବହୁ ମାନ୍ୟତା ଦାବିରେ ଧାରଣାରେ ବସିଛନ୍ତି। ସେ ପ୍ରଥମେ ଟ୍ରେନ୍ ଯୋଗେ ବ୍ରହ୍ମପୁରରେ ପହଞ୍ଚିଥିଲେ। ଏହାପରେ ସ୍ଥାନୀୟ ଲୋକଙ୍କ ସହ ଯୋଗାଯୋଗ କରି ସଦାନନ୍ଦଙ୍କ ଘରେ ପହଞ୍ଚିଛନ୍ତି। ଶୁକ୍ରବାର ଦିଗପହଣ୍ଡି ଥାନାରେ ସେ ଏତଲା ଦେଇଛନ୍ତି। ଏବେ ସଦାନନ୍ଦଙ୍କର କୌଣସି ଖୋଜ ଖବର ନଥିବା ସୂଚନା ରହିଛି।